ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା ଖୋଲିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କୋଭିଡ ବେଳେ ଜଣେ ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ ବାହାରେ ରହୁଥିବା ଗଞ୍ଜାମର ଲୋକଙ୍କୁ ନ ଆଣିବା ପାଇଁ, ସେମାନେ ଆସିଲେ ଗଞ୍ଜାମ କୋଭିଡରେ ବୁଡ଼ିଯିବ। ଜନପ୍ରତିନିଧିଙ୍କ ଏଭଳି ଫୋନ୍ କଲ୍ ପାଇ ମୁଖ୍ୟମନ୍ତ୍ରୀ ରାଗି ଯାଇଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଜନପ୍ରତିନିଧିଙ୍କୁ କହିଥିଲେ, ଯେଉଁମାନେ ବାହାରେ ଅଛନ୍ତି ସେମାନେ କାହାର ବାପା ତ କାହାର ପୁଅ। ଏହାକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର ଚାଲିଥିଲା ଯେ ଗଞ୍ଜାମରେ ଭୟଙ୍କର ପରିସ୍ଥିତି ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହ କଥା ହେଲା ପରେ ମିଶନ ଶକ୍ତିମାନଙ୍କ ସହ କଥା ହେଲେ, ସମସ୍ତଙ୍କୁ ସାହସ ଦେଲେ। ସାରା ଦେଶରେ ସବୁଠୁ ଭଲ କୋଭିଡ ପରିଚାଳନା ଗଞ୍ଜାମରେ ହୋଇଛି ବୋଲି ସୁନାମ ରହିଛି। ଆଜି ଗଞ୍ଜାମ ଗସ୍ତ ବେଳେ ଏହି ମୁଖା ଖୋଲିଛନ୍ତି 5ଟି ସଚିବ। ସିଧାସଳଖ ନ ହେଲେ ବି ଇଶାରାରେ 5ଟି ସଚିବ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା ପଦାରେ ପକାଇ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ତ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ। ସାର୍ ପଚାରିଲେ, ଆରେ ଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା? ସେ ମାନ୍ୟବର ଲୋକ ପ୍ରତିନିଧି କହିଲେ, ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ଲୋକମାନଙ୍କୁ ସେବା କରିବା ପାଇଁ କିଏ ବି ମୌକା ପାଉଛନ୍ତି, ସେଇଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଏ ସେବାର ତ୍ରୁଟି ଆସିବ ନା, ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ନେବେ, ତାହେଲେ ସେ ସେବାଟା ମହାପାପ ହେଇଯିବ। ଠିକ ହେ? ସେ ମହାପାପ ହେଲା ସେଇ ମାନ୍ୟବର ଲୋକ ପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଗଲତ ହେବାର ଥିଲା, ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏହା ହେଇଥିଲା କୋଭିଡ ଟାଇମରେ। ଆପଣମାନେ ଜାଣିବାର ଅଛି, କୋଭିଡ ଟାଇମରେ କେମିତି ଜଣେ ଲୋକ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ ବାହାରୁ କାହାକୁ ବି ଆଣିବା ନାହିଁ ବୋଲିକି ଚେଷ୍ଟା କଲେ। ତାପରେ କଣ ହେଲା? ହଜାର ହଜାର ଲୋକ ବାହାରୁ ଆସିଲେ, ଟ୍ରେନରେ ଆସିଲେ, ରହିଲେ ଏଠି। ସେଇ ସମୟରେ ଏଇ ବ୍ୟକ୍ତି ଚେଷ୍ଟା କଲେ କେମିତି ଲୋକଙ୍କ ଭିତରେ ଭୟ ଆସିବ, କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ। ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। ଛାଡ଼ିକି କହିଲେ ଗଞ୍ଜାମ ପୁରା ବୁଡ଼ିଯିବ। ସେଇଆ କହିଲେ ଗଞ୍ଜାମର ଲୋକଙ୍କର ବହୁତ ସଂଖ୍ୟାରେ ମୃତ୍ୟୁ ହେବ। ଆମର ଜିଲ୍ଲାପାଳ, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକ ପ୍ରତିନିଧି ମାନେ, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତ ଦୁଃଖରେ ଥିଲେ, କାହିଁକି ଏମିତି ଜଣେ ବାରମ୍ବାର କହିକି ଆମର ଆତ୍ମବିଶ୍ୱାସଟାକୁ ଭାଙ୍ଗୁଛନ୍ତି। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚ ସାଙ୍ଗରେ ଗୋଟେ ଭିଡିଓ କନଫରେନ୍ସ କରିକି କହିଲେ, ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେଲେ, କହିଲେ ଆପଣ ଦୁଇ ଜଣ ଲାଗି ପଡ଼ନ୍ତୁ, ଦେଖିବା ଆମେ କୋଭିଡକୁ ଠିକ ଠାକ ମୁକାବିଲା କରିବା, ମୁକାବିଲା କରିକି ସଫଳତା ପାଇବା, ଗଞ୍ଜାମ ବାସିନ୍ଦାକୁ ବଞ୍ଚେଇବା, ସେଭ୍ କରିବା। ଗଞ୍ଜାମରୁ ଜୀବନ ଏତେ ସଂଖ୍ୟାରେ ଯିବ ନାହିଁ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଗଞ୍ଜାମ ସୁନାମ ନେଲା, ଗଞ୍ଜାମର ନାମ ଭଲ ରହିଲା। ଗଞ୍ଜାମରେ ଏତେ ଲୋକ ଆସିଲା ପରେ ବି ଆପଣମାନଙ୍କର ସହଯୋଗରେ, ମିଶନ ଶକ୍ତି ମା ମାନଙ୍କର ସହଯୋଗରେ, ମା ତାରା ତାରିଣୀଙ୍କର ଆଶୀର୍ବାଦରେ ଆମେ ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲୁ। ଠିକ ହେ? କିଏ ବି ନିଜ ସ୍ୱାର୍ଥ ପାଇଁ ଲୋକଙ୍କର ସେବାକୁ ଏପଟ ସେପଟ କରିବେ, ମା ତାରା ତାରିଣୀ ଅଛନ୍ତି, ଭଗବାନ ଅଛନ୍ତି। ଆଜି ଆମେ ସମସ୍ତ ଠିକ ଠାକ ଅଛୁ। ସେଇଦିନ ଯଦି ଆମେ ଭୁଲ ନିଷ୍ପତ୍ତି ନେଇକି ଆମର ଭାଇ ଭଉଣୀ ମାନଙ୍କୁ ସେଇ ଜାଗାରେ ଛାଡ଼ିଥିଲେ, ଆପଣ ଭାବନ୍ତୁ କେତେ ଲୋକ କେମିତି ହେଇଥାନ୍ତା।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ 5ଟି ସଚିବ ଦୁଇ ଜଣ ଦୁଇ ପ୍ରକାରର ଜନପ୍ରତିନିଧିଙ୍କ ସମ୍ପର୍କରେ ସୂଚନା ଦେଲେ, ଯେଉଁ ଜନପ୍ରତିନିଧି ବିଲକୁଲ ଚାହୁଁନଥିଲେ ଯେ ଗଞ୍ଜାମକୁ ଯେଉଁମାନେ କୋଭିଡ ଯେଉଁ ପ୍ରଭାବିତ ହୋଇଛନ୍ତି ସେମାନେ ଆସନ୍ତୁ, ଫେରନ୍ତୁ, ନିଜ ଜନ୍ମମାଟିକୁ ଫେରନ୍ତୁ, ଆଉ ଜଣେ ଜନପ୍ରତିନିଧି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସେ ସୂଚନା ଦେଲେ, ସିଏ ରାଗିଲେ ଏବଂ କହିଲେ ଯେ ସେମାନେ ଆସିବା ଦରକାର ଆଉ ସେଠି କୋଭିଡ ପରିଚାଳନା ମଧ୍ୟ ଭଲ ହେଲା। ଏ କଥାଟି ନିଶ୍ଚୟ ତୁଳନାତ୍ମକ ଭାବରେ ଲୋକେ ଦେଖିବେ ଏବଂ ଜନପ୍ରତିନିଧିଙ୍କୁ ଜାଣିବେ, ଚିହ୍ନିବେ।
ଦେଖନ୍ତୁ, ଆପଣଙ୍କୁ ପ୍ରଦୀପ ପାଣିଗ୍ରାହୀ ତାଙ୍କ ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଥିଲେ 29 ନଭେମ୍ବର 2020, କାରଣଟା ଯୋଉ ଦର୍ଶାଯାଇଥିଲା ଜନବିରୋଧୀ କାର୍ଯ୍ୟରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଆଜି ସିଧାସଳଖ ନହେଲେ ବି ଆଜି ମୁଖା ଖୋଲି ଦେଇଛନ୍ତି 5ଟି ସଚିବ। ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ କଣ ପାଇଁ ଜନବିରୋଧୀ ଥିଲେ? କାରଣ ଆପଣ ଯେତେବେଳେ ଦେଖିବେ ସାରା ଦେଶରେ କୋଭିଡକୁ ନେଇକି ମୁକାବିଲା ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀ ଫୋନ କରିଥିଲେ ଆଉ ସିଧାସଳଖ କହିଥିଲେ ଯୋଉମାନେ ଗଞ୍ଜାମର ଲୋକ ବାହାରେ ରହୁଛନ୍ତି ସେମାନଙ୍କୁ ଗଞ୍ଜାମକୁ ନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଏ କଥା ଶୁଣିକି ଆଗେ ପ୍ରଥମେ ପଚାରିଥିଲେ ଯେ ଯୋଉମାନେ ଗଞ୍ଜାମ ଲୋକେ ବାହାରେ ଅଛନ୍ତି ସିଏ ତ କାହାର ବାପା, କାହାର ଭାଇ, କାହାର ଭଉଣୀ, ସେମାନଙ୍କୁ କେମିତି ଅଣାଯିବନି? ତ ତାପରେ ମଧ୍ୟ ଯୁକ୍ତି ବାଢିଥିଲେ ପ୍ରଦୀପ ପାଣିଗ୍ରାହୀ ଯେ କି ସେମାନେ ଯଦି ଆସିବେ ତାହେଲେ ଗଞ୍ଜାମ ଏଇ ଯୋଉ କୋଭିଡ ଯୋଗୁଁ ବୁଡିଯିବ। ଏଭଳି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ମୁଖ୍ୟମନ୍ତ୍ରୀ ରାଗି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆଜି 5ଟି ସଚିବ କହିଛନ୍ତି ଯେ ତାପରେ ସରପଞ୍ଚ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ମିଶନ ଶକ୍ତି ମା ମାନଙ୍କ ସହିତ ଆଲୋଚନା କଲେ, ସାହସ ଦେଲେ, ଆଉ ଶେଷରେ ଯୋଉ କୋଭିଡ ସହିତ କିଭଳି ଲଢାଯିବ ସେ ସମ୍ପର୍କରେ ସମସ୍ତଙ୍କୁ ଉତ୍ସାହିତ କରିବା ପରେ ଆପଣ ଦେଖିଲେ ଯେ ସାରା ଭାରତ ବର୍ଷରେ ଗଞ୍ଜାମର ଯୋଉ କୋଭିଡ ପରିଚାଳନା ଅନ୍ୟତମ ଥିଲା, ଯୋଉ କଥାକୁ ଆଜି 5ଟି ସଚିବ କହିଛନ୍ତି ଆଜି ଯୋଉ ଗଞ୍ଜାମ ଗସ୍ତ ବେଳେ। ତେଣୁ ଏଠି ଗୋଟିଏ କଥା, ଯୋଉ ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିଥିଲେ ବୋଲି 5ଟି ସଚିବ କହୁଛନ୍ତି, ସିଧାସଳଖ ତାଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ଇସାରାରେ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା ଖୋଲି ଯାଇଛି ଯେ କିଭଳି ସେ ଜନବିରୋଧୀ। କଣ ପାଇଁ ଆପଣଙ୍କର ମନେ ଥିବ ଯେତେବେଳେ 2020 ନଭେମ୍ବର 29ରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଦଳ ତରଫରୁ କାରଣ ଦର୍ଶାଗଲା ଯେ ସେ ଜନବିରୋଧୀ। ଜନବିରୋଧୀ କଣ ତାକୁ ଆଜି ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି ଗଞ୍ଜାମବାସୀକୁ 5ଟି ସଚିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ତେଣୁ ଯେଉଁ ତୁଳନାଟି ଥୋଇଛନ୍ତି ଲୋକଙ୍କ ସାମ୍ନାରେ ଜନପ୍ରତିନିଧିଙ୍କ ବାବଦରେ, ବିଶେଷ କରି ଯେଉଁଭଳି ଦୁଇ ଜନପ୍ରତିନିଧିଙ୍କ ସମ୍ପର୍କରେ 5ଟି ସଚିବ ସୂଚନା ଦେଇଛନ୍ତି, ସେଇଥିରୁ ହିଁ ଲୋକେ ଠିକ୍ ଭାବରେ ବୁଝିପାରିବେ ଯେ ଜନପ୍ରତିନିଧିଙ୍କ ଦାୟିତ୍ୱ କିଭଳି ଭାବରେ ରହିଛି। ଆଉ ଏଇ ଯେଉଁ ଜନପ୍ରତିନିଧି ଗୋପାଳପୁର ବିଧାୟକଙ୍କ କଥା, ଯଦିଓ ସେ ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ଯେଉଁଭଳି ବର୍ଣ୍ଣନା କରିଛନ୍ତି ସେଇଥିରୁ ହିଁ ଜଣାପଡ଼ିଯାଇଛି, ମୁଖା ଖୋଲିଯାଇଛି ଗୋପାଳପୁର ବିଧାୟକଙ୍କ ଅସଲ ଚେହେରା କ'ଣ ରହିଛି, ଅସଲ ମୁଖା କ'ଣ ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।